କରୋନା ସଂକ୍ରମଣ ହାର କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ ସମାଜ ବର୍ତ୍ତମାନ ସୁଦ୍ଧା କରୋନା ମୁକ୍ତ ହୋଇପାରିନାହିଁ। ସମସ୍ତ ଜନସମାଜକୁ ବର୍ତ୍ତମାନ ମାସ୍କ ପିନ୍ଧିବା ଅପରିହାର୍ଯ୍ୟ ହୋଇପଡ଼ିଛି। ମାସ୍କ ଏବଂ ସାମାଜିକ ଦୂରତା ହିଁ କରୋନା କବଳରୁ ରକ୍ଷା କରିପାରିବ ବୋଲି ବାରମ୍ବାର ସଚେତନତା କରାଯାଉଛି। ଏହି ଅବସରରେ ଅଗ୍ରଣୀ web media house People's Press Trust ଓ ବେଲଗୁଣ୍ଠା ପ୍ରେସ୍ କ୍ଲବ ମିଳିତ ଭାବେ ଆଜି ବେଲଗୁଣ୍ଠା ଅଞ୍ଚଳରେ ମାସ୍କ ବଣ୍ଟନ କରି ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପିପିଟି ନିଉଜ୍ ମୁଖ୍ୟ ସମରଜିତ ମହାନ୍ତିଙ୍କ ଆହ୍ୱାନ କ୍ରମେ ବେଲଗୁଣ୍ଠା ପ୍ରତିନିଧି ସୁଶାନ୍ତ କୁମାର ବେହେରାଙ୍କ ଆବାହନରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ସହସମ୍ପାଦକ ସରୋଜ ଶତପଥୀ, କୋଷାଧ୍ୟକ୍ଷ ବିଭୁପାଦ ଜେନା, ବାଳକୃଷ୍ଣ ପାତ୍ର ଏବଂ ସଚିନ ପୁରୋହିତ ଏଥିରେ ଯୋଗଦେଇ ପ୍ରଥମେ ବେଲଗୁଣ୍ଠା ଥାନାରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କୁ ସାକ୍ଷାତ କରି ମାସ୍କ ଓ ଛତା ପ୍ରଦାନ କରିଥିଲେ। ପରେ ବେଲଗୁଣ୍ଠା ନିକଟ ବଜ୍ରଗଡ଼ ଗ୍ରାମରେ ପହଞ୍ଚି ପ୍ରତ୍ୟେକ ଘରେ ମାସ୍କ ଓ ସାନିଟାଇଜର, ସାବୁନ ବିତରଣ କରିବା ସହିତ କରୋନା ସଂକ୍ରମଣକୁ ନେଇ ସଚେତନତା କରିଥିଲେ। ଗଞ୍ଜାମରୁ ପ୍ରତିନିଧି ଦେବୀ ପ୍ରସାଦ ନାହାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।